ନମସ୍କାର, ପକ୍ଷୀ ଜଗତ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ବଜିପକ୍ଷୀ ସେମାନଙ୍କ ଛୋଟ ଛୁଆମାନଙ୍କୁ କାହିଁକି ମାରନ୍ତି, ତାର କାରଣ ଗୁଡ଼ିକ କ'ଣ ଏବଂ ଆପଣ ଏହି ସମସ୍ୟାର କିପରି ସମାଧାନ କରିବେ, ଏସବୁ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବ୍ରିଡ଼ିଂ ସମୟରେ ବେଳେବେଳେ ଆପଣ ଦେଖିବେ କି ଫିମେଲ୍ ବଜି ପକ୍ଷୀ ମାଠିଆ ଭିତରେ ତାର ଛୋଟ ଛୁଆମାନଙ୍କୁ ମାରେ। ଏତେ ଜୋରରେ ସେମାନଙ୍କ ଛୋଟ ଛୁଆମାନଙ୍କ ଉପରେ ଆଟାକ୍ କରନ୍ତି କି ସେମାନଙ୍କ ଛୋଟ ଛୁଆମାନଙ୍କୁ ଖଣ୍ଡିଆ କରିଦିଅନ୍ତି, ସେମାନଙ୍କ ଦେହରୁ ବ୍ଲଡ଼ ବାହାର କରିଦିଅନ୍ତି ଏବଂ ବେଳେବେଳେ ସେମାନଙ୍କ ଛୋଟ ଛୁଆମାନଙ୍କୁ ସେମାନେ ମାରିକି ମାଠିଆ ବାହାରକୁ ମଧ୍ୟ ଫୋପାଡ଼ି ଦିଅନ୍ତି। ବଜି ପକ୍ଷୀ ସେମାନଙ୍କ ଛୋଟ ଛୁଆମାନଙ୍କୁ ମାରିବାର ବହୁତ ଗୁଡ଼ିଏ କାରଣ ଅଛି। ବଜି ଚଢ଼େଇ ସେମାନଙ୍କ ଛୋଟ ଛୁଆମାନଙ୍କୁ ବାଡ଼େଇବା ବା ମାରିବାର ପ୍ରଥମ କାରଣ ହେଉଛି, ଯଦି କୌଣସି କାରଣରୁ ମେଲ୍ ବଜି ପକ୍ଷୀ ତାର ଛୋଟ ଛୁଆମାନଙ୍କୁ ଖାଇବାକୁ ଦେବନି, ତାହେଲେ ସେହି କଣ୍ଡିସନରେ ଫିମେଲ୍ ବଜି ପକ୍ଷୀ ଏଗ୍ରେସିଭ୍ ହେଇକି ଛୋଟ ଛୁଆମାନଙ୍କୁ ବାଡ଼େଇବ। କାରଣ ଅଣ୍ଡାରୁ ଛୁଆ ବାହାରିବା ପରେ ଉଭୟ ମେଲ୍ ଏବଂ ଫିମେଲ୍ ବଜି ପକ୍ଷୀ ଛୋଟ ଚିକ୍ସମାନଙ୍କୁ ଖାଇବା ପାଇଁ ଦିଅନ୍ତି। ଯଦି ମେଲ୍ ବଜି ପକ୍ଷୀ କୌଣସି କାରଣରୁ ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦେବନି, ତାହେଲେ ସେହି କଣ୍ଡିସନରେ ଛୋଟ ଚିକ୍ସ ମାନେ ବାରମ୍ବାର ଫିମେଲ୍ ବଜି ପକ୍ଷୀକୁ ଖାଦ୍ୟ ମାଗିବେ, ଯାହାଫଳରେ ଫିମେଲ୍ ବଜି ପକ୍ଷୀ ଏଗ୍ରେସିଭ୍ ହେଇକି ଛୋଟ ଚିକ୍ସମାନଙ୍କୁ ବାଡ଼େଇବ। ଏଥିପାଇଁ ଅଣ୍ଡାରୁ ଛୁଆ ବାହାରିବା ପରେ ଆପଣ ମେଲ୍ ବଜି ପକ୍ଷୀର ଆକ୍ଟିଭିଟି ଉପରେ ନଜର ରଖିବେ। ଯଦି କୌଣସି କାରଣରୁ ମେଲ୍ ବଜି ପକ୍ଷୀ ତାର ଛୁଆମାନଙ୍କୁ ଖାଇବା ପାଇଁ ଦେବନି, ଅନ୍ୟ ଯେଉଁ ଫିମେଲ୍ ବଜି ପକ୍ଷୀ ବ୍ରିଡ୍ କରିଥିବ, ଯାହାର ମାଠିଆରେ ଛୋଟ ଚିକ୍ସ ଥିବେ, ଆପଣ ଛୁଆମାନଙ୍କୁ ସେହି ମାଠିଆକୁ ସିଫ୍ଟ କରିପାରିବେ କିମ୍ବା ଆପଣ ଛୋଟ ଚିକ୍ସମାନଙ୍କୁ ହ୍ୟାଣ୍ଡ ଫିଡ୍ କରେଇ ପାରିବେ। ନେକ୍ସଟ ପଏଣ୍ଟ, ମାଠିଆରେ ଛୋଟ ଚିକ୍ସ ଥିବା ସମୟରେ ଯଦି ଆପଣ ବଜି ପକ୍ଷୀଙ୍କୁ ବହୁତ ଗରମ ଦାନା ଏବଂ ମଲ୍ଟିଭିଟାମିନ୍ ମେଡ଼ିସିନ ଦେବେ, ତାହେଲେ ସେହି କଣ୍ଡିସନରେ ମଧ୍ୟ ସେମାନେ ସେମାନଙ୍କ ଛୋଟ ଛୁଆମାନଙ୍କୁ ମାରିବେ। କାରଣ ବହୁତ ଗରମ ଦାନା ଏବଂ ମଲ୍ଟିଭିଟାମିନ୍ ମେଡ଼ିସିନ ଖାଇବା ଦ୍ୱାରା ସେମାନଙ୍କ ବଡି ଗରମ ହେଇଯାଏ, ଯାହାଫଳରେ ସେମାନେ ସେମାନଙ୍କର ନେକ୍ସଟ କ୍ଲଚ୍ ପାଇଁ ପ୍ରିପେୟାର ହୁଅନ୍ତି। ଯେବେ ଫିମେଲ୍ ବଜି ପକ୍ଷୀ ଅଣ୍ଡା ଦିଏ, ଯଦି ପୂର୍ବରୁ ତା ମାଠିଆରେ ଅଣ୍ଡା ଥାଏ, ତାହେଲେ ସେ ଅଣ୍ଡା ଉପରେ ବସେନି, ଅଣ୍ଡାକୁ ବାହାରକୁ ଫୋପାଡ଼ି ଦିଏ। କିମ୍ବା ଯଦି ମାଠିଆରେ ଛୋଟ ଚିକ୍ସ ଥିବେ, ତାହେଲେ ସେ ସେମାନଙ୍କୁ ଖାଇବାକୁ ଦିଏନି, ସେମାନଙ୍କୁ ମଧ୍ୟ ମାରିବା ଆରମ୍ଭ କରିଦିଏ। ଏଥିପାଇଁ ମନେ ରଖିବେ, ଯେବେ ମାଠିଆରେ ଛୋଟ ଚିକ୍ସ ଥିବେ, ବଜି ପକ୍ଷୀଙ୍କୁ କେବେ ବି ଅଧିକ ଗରମ ଦାନା ଖାଇବା ପାଇଁ ଦେବେନି କିମ୍ବା ମଲ୍ଟିଭିଟାମିନ୍ ମେଡ଼ିସିନ ଦେବେନି। ଯେବେ ସେମାନଙ୍କ ଛୋଟ ଛୁଆମାନେ 20-25 ଦିନ ହେଇଯିବେ, ତାପରେ ଆପଣ ସେମାନଙ୍କୁ ମଲ୍ଟିଭିଟାମିନ୍ ମେଡ଼ିସିନ ଦେବେ। ନେକ୍ସଟ ପଏଣ୍ଟ, ଅଣ୍ଡାରୁ ଛୁଆ ବାହାରିବା ପରେ ଆପଣ ସେମାନଙ୍କ ଛୁଆମାନଙ୍କୁ ମାଠିଆରୁ କାଢ଼ି ବାରମ୍ବାର ହାତରେ ଧରିବେନି। କାରଣ ସବୁ ଫିମେଲ୍ ବଜି ପକ୍ଷୀଙ୍କ ନେଚର ସମାନ ନଥାଏ। କିଛି ଫିମେଲ୍ ବଜି ପକ୍ଷୀ ଅଛନ୍ତି, ଯଦି ଆପଣ ସେମାନଙ୍କ ଛୁଆମାନଙ୍କୁ ବାରମ୍ବାର ହାତରେ ଧରିବେ, ତାହେଲେ ସେମାନେ ସେତେ ଏଗ୍ରେସିଭ୍ ହୁଅନ୍ତିନି। ତାପରେ ବି ସେମାନେ ସେମାନଙ୍କ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତି, ସେମାନଙ୍କ ଛୁଆମାନଙ୍କୁ ମାରନ୍ତିନି। କିନ୍ତୁ ଆଉ କିଛି ଫିମେଲ୍ ବଜି ପକ୍ଷୀ ଅଛନ୍ତି, ଯଦି ଆପଣ ସେମାନଙ୍କ ଛୁଆମାନଙ୍କୁ ମାଠିଆରୁ କାଢ଼ି ବାରମ୍ବାର ହାତରେ ଧରିବେ, ତାହେଲେ ସେମାନେ ବହୁତ ଏଗ୍ରେସିଭ୍ ହେଇଯାଆନ୍ତି, ବହୁତ ରାଗିଯାଆନ୍ତି, ଯାହାଫଳରେ ସେମାନଙ୍କ ଛୋଟ ଛୁଆମାନଙ୍କୁ ସେମାନେ ଖାଇବାକୁ ଦିଅନ୍ତିନି ଏବଂ ମାରନ୍ତି। ଏଥିପାଇଁ ଅଣ୍ଡାରୁ ଛୁଆ ବାହାରିବା ପରେ କେବେ ବି ସେମାନଙ୍କ ଛୁଆମାନଙ୍କୁ ବାରମ୍ବାର ହାତରେ ଧରିବେନି। ଭିଡ଼ିଓରେ ମୁଁ ଯେଉଁ ସବୁ କାରଣ କହିଲି, ଯଦି ଆପଣ ଏସବୁ ପ୍ରତି ସତର୍କ ରହିବେ, ତାହେଲେ ବଜି ପକ୍ଷୀ ସେମାନଙ୍କ ଛୋଟ ଛୁଆମାନଙ୍କୁ ମାରିବେନି, କିଛି ବି ଅସୁବିଧା ହେବନି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।